ସାର୍, ମୁଁ economics third year student Sonali Muni. ମୋର ନେଇକି ସାର୍, ମୁଁ ସବୁ ଏକ୍ଜାମ୍ରେ ଫାର୍ଷ୍ଟ ସେମିଷ୍ଟାରରେ ସବୁରେ ପାସ୍ ହେଇଛି, ଫିର୍ ବି ମୋତେ ଫେଲ୍ କରିକି ମୋତେ ଏବେ ଯାଏଁ ରେଜଲ୍ଟ ଦେଇନାହାନ୍ତି। ସେକେଣ୍ଡ ସେମିଷ୍ଟାର ମୁଁ ସବୁ ଏକ୍ଜାମ୍ ଦେଇଛି ମୋର, ବଟ୍ ଆବସେଣ୍ଟ ପଡ଼ିଛି। ଆମେ ରିଆଡ଼ମିସନ୍ ପାଇଁ ବି ଦେଇଛୁ, ଆମର ଏବେ ରିକଲେକ୍ସନ୍ ବି ହେଇକି ଆମକୁ ମିଳିନି। ସେ ସବୁ କିଛି ଆମକୁ କ୍ଲାରିଟି ଦେଉନାହାନ୍ତି। ଆମେ ପ୍ରିନ୍ସିପାଲ୍ ମ୍ୟାମ୍କୁ ବି 4 ମାସ ଆଗରୁ କହିସାରିଲୁଣୁ। ଆମଠୁ ଖାଲି ପଇସା ହିଁ ନେଉଛନ୍ତି। ଏବେ ବି ଆମଠୁ 500 ଲେଖେ, 200 ଲେଖେ, 1000 ଲେଖେ ନେଇକି ଆମର ଖାଲି ପଇସା ହିଁ ମାଗୁଛନ୍ତି ଆମକୁ, ବଟ୍ ଆମର କିଛି କରେକ୍ସନ୍ କରିକି ଆମକୁ କିଛି ରେଜଲ୍ଟ ଗୋଟେ ଦେଉନାହାନ୍ତି କି ପ୍ରିନ୍ସିପାଲ୍ ମ୍ୟାମ୍ ବି କିଛି ଆକ୍ସନ୍ ନେଉଛନ୍ତି ନା, ଆମେ ଜାଣିପାରୁନୁ। ଆମେ କଥା କହିଲେ କହୁଛନ୍ତି ତମେ ବାହାରକୁ ଯାଅ, ଆମେ ଗୋଟେ ସଲ୍ୟୁସନ୍ କରି କହିଦେବୁ କହୁଛନ୍ତି। ଆମକୁ ଘଣ୍ଟା ଘଣ୍ଟା ଜଗାଉଛନ୍ତି। ଆମେମାନେ ଗୋଟେ 4-5 ଦିନ ହେଲା ବୁଲୁଛୁ ପଛେ କିଛି ବି ଆମକୁ ଆନ୍ସର୍ ଦେଉନାହାନ୍ତି। ଏବେ ଯାଇ ଆମକୁ ସେକେଣ୍ଡ ସେମିଷ୍ଟାର ଆମେ ପ୍ରେଜେଣ୍ଟ ଥାଇକି ଆମର ଯଦି ଅଛି ମାର୍କ, ସେଇଟା ବି ଆମକୁ ଏବେ ଯାଇ କହିନାହାନ୍ତି। ବଟ୍ ଆମକୁ କହୁଛନ୍ତି ତମେ ପଇସା ବାନ୍ଧିଦିଅ, ଆମେ ସବୁ ଠିକ୍ କରିଦେବୁ। ପଇସା ବାନ୍ଧିଦିଅ, ଖାଲି ପଇସା ହିଁ ନେଇଗଲେଣି। ଏବଂ ଆମେ ଗୋଟେ 2000 3000 ଦେଇ ସାରିଲୁଣୁ, ଏକ୍ସଟ୍ରା ଦେଇ ସାରିଲୁଣୁ, ନାହାନ୍ତି।
ହେଲେ
ଆମେ ଅଫିସରେ ବାନ୍ଧୁଛୁ। ପ୍ରିନ୍ସିପାଲ୍ ମ୍ୟାମ୍ କହିଲେ, ଭାଇସ୍ ପ୍ରିନ୍ସିପାଲ୍ ସାର୍ କହିଲେ ଆମକୁ। ପ୍ରିନ୍ସିପାଲ୍ ମ୍ୟାମ୍ ପାଖକୁ ଗଲେ ତାଙ୍କୁ କହୁଛନ୍ତି ଭାଇସ୍ ପ୍ରିନ୍ସିପାଲ୍ ପାଖକୁ ଯାଅ, କହିଲେ ଏକ୍ଜାମିନର ହେଡ଼୍ ପାଖେ ବିଶ୍ୱାସ ସାର୍ଙ୍କ ପାଖକୁ ଯାଅ, କହିଲେ ତମ HODଙ୍କୁ କୁହ। ଏମିତି ହିଁ ବୁଲଉଛନ୍ତି, ଆମକୁ କିଛି ଗୋଟେ ସଲ୍ୟୁସନ୍ ଦେଉନାହାନ୍ତି। ଆଉ ପିଲାମାନଙ୍କୁ 100ରୁ 1 ମାର୍କ, 0 ମାର୍କ, 2 ମାର୍କ। ଆମେ +3 ପଢ଼ୁଛୁ, ଆମେ କ'ଣ 1 0 ରଖିବା ପାଇଁ ପଢ଼ୁଛୁ କି?
ପ୍ରାକ୍ଟିକାଲ ଥାଇକି ବି ସେମିତି ହଉଛି।
ପ୍ରାକ୍ଟିକାଲରେ ବି ଆମକୁ 0 0 ଦେଇଛନ୍ତି। ଆମେ ଆବସେଣ୍ଟ ପ୍ରେଜେଣ୍ଟ ଥାଇକି ଆମକୁ ଆବସେଣ୍ଟ ପଡ଼ୁଛି, ବଟ୍ ଆମ କଲେକ୍ସନ୍ ରେକର୍ଡ଼ ଅଛି, ବଟ୍ କଲେଜରେ କିଛି ବି ଆମକୁ ସଲ୍ୟୁସନ୍ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? ଆମ HOD ମାନେ ବି ଆକ୍ସନ୍ ନେଉଛନ୍ତି କି ନାହିଁ, ଆମେ କିଛି ଜାଣିପାରୁନୁ। ସାର୍ ମାନେ ଖାଲି କହିଲେ ତମେ ଚୁପ୍ ରହିଯାଅ, ଆମେ ସଲ୍ୟୁସନ୍ ଗୋଟେ କାଢ଼ିବୁ। ଏବେ ଯାଇ ଆମକୁ ଆମର 3 ମାସ ହେଲେ +3 ସରିଯିବ, ଆମକୁ ଆଉ କିଏ ପଚାରିବେ ବି ନାହିଁ। ଏବେ ଆମକୁ ଦେଉନାହାନ୍ତି ଯଦି ସଲ୍ୟୁସନ୍, ଆଉ 3 ମାସ ପରେ ଦେବେ କି?
କି?
Vice principal sir, principal ma'am ନିଜେ, ଆମ HOD ବି କହୁଛନ୍ତି ଆମେ ସଲ୍ୟୁସନ୍ କାଢ଼ିକି ତୁମକୁ କହିକି ଦେବୁ। ଆମେ ଅଫିସକୁ ବି ଯାଉଛୁ, ବିଷୟ ସାର୍ ଏକ୍ଜାମିନର ହେଡ଼୍ ଅଛନ୍ତି, ତାଙ୍କେ ବି ଆମକୁ କିଛି ଏବେ ଯାଇ କହିନାହାନ୍ତି। ହଁ, ଆମେ ଦେଖିବୁ ବୋଲିକି ଆମକୁ ଏବେ 4-5 ମାସ ହେଲା ଆମେ ପ୍ରିନ୍ସିପାଲ୍ ମ୍ୟାମ୍କୁ ବି କମ୍ପ୍ଲେନ୍ ବାରମ୍ବାର ଦେଉଛୁ, ବାରମ୍ବାର ଯାଉଛୁ।
ସାର୍, ମୁଁ ତୁଷାର ଚନ୍ଦ୍ର ସାହୁ, ମୁଁ ମଡ଼େଲ ଡିଗ୍ରୀ କଲେଜ ରାୟଗଡ଼ା ଅଧୀନରେ ଛାତ୍ର। ସାର୍, ଆମର ରିଜଲ୍ଟର ବହୁତ ଇସ୍ୟୁ ହେଉଛି ସାର୍। ଏକ୍ଜାମ୍ ଦେଲେ ସାର୍ ଫେକ୍ ରିଜଲ୍ଟ ବାହାରୁଛି ସାର୍। ଆମର ଆଉ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି ସାର୍। ଇଣ୍ଟରନାଲରେ ପାସ୍ ହେଉଛି ସାର୍, ସେମିଷ୍ଟାର 80 ଆଉଟ୍ ଅଫ୍ 80ରୁ 0 0 ବହୁତ ଜଣଙ୍କର ସାର୍। କଣ୍ଟିନ୍ୟୁସଲି 22ରୁ 44 ଯାଏଁ ସାର୍ ସେମିତି ଜିରୋ ଆସିଥିଲା। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି ସାର୍, ଜିରୋ ଆସୁଛି। ଆଉ ସାର୍, ରିଜଲ୍ଟର ଡିଲେ ଅଛି। ଫୋର୍ଥ ସେମ୍ ସରିଗଲାଣି ସାର୍, ଫିଫ୍ଥ ସେମ୍ ଇଣ୍ଟରନାଲ୍ ହେବ ସାର୍। ଏବେ ଯାଏଁ ଥାର୍ଡ଼ ଫୋର୍ଥର ରିଜଲ୍ଟ ବାହାରିନି ସାର୍। ଆଉ ବ୍ୟାକ୍ ପେପର୍ ଏକ୍ଜାମ୍ ଜଲ୍ଦି କରାନ୍ତୁ ସାର୍, ସେତିକି ସାର୍। ଆମେ ଜଣେଇଛୁ ସାର୍, ମଡ଼େଲ ଡିଗ୍ରୀ କଲେଜର ସବୁ ଡିପାର୍ଟମେଣ୍ଟର ପିଲାମାନେ HODକୁ ଦିଆହେଇଛି ସାର୍, ୟୁନିଭର୍ସିଟିକୁ କମ୍ପ୍ଲେନ୍ ଦିଆହେଇଛି ସାର୍। ତାହେଲେ ବି କିଛି ସର୍ଟ ଆଉଟ୍ ହେଉନି ସାର୍। ରିଜଲ୍ଟ ବାହାରୁଛି, ବହୁତ ପ୍ରୋବ୍ଲେମ୍ ହେଉଛି ସାର୍, ଫେଲ୍ ହେଉଛନ୍ତି ପିଲାମାନେ। ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କୁ କୁହାହେଲା, ସବୁ ଦେଖୁଛନ୍ତି ସାର୍, ବଟ୍ ୟୁନିଭର୍ସିଟି ସାର୍ କିଛି କେୟାର କରୁନି ସାର୍। ସାର୍, ନେକ୍ସଟ ଆମର ଫାଇନାଲ୍ ଇୟର୍ ସାର୍, ଆଉ ରହିଲା 3 ମାସ। ଆମର ଏକ୍ଜାମ୍ ବି ହେଇନି ସାର୍। ଆମକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ସାର୍ ଆମକୁ ରିଜଲ୍ଟ ଦିଆହଉନୁ, ନହେଲେ ପରେ କିଛି ଗୋଟେ କରିବୁ ସାର୍ ସବୁ ପିଲା ମିଶି। ସାର୍, ଯାହା ହେଉଛି ଜଲ୍ଦି ସର୍ଟ ଆଉଟ୍ କରୁ ସବୁ ପିଲାମାନଙ୍କର, ନହେଲେ ସାର୍ ତାପରେ ଆମେ କଲେଜରେ ଷ୍ଟ୍ରାଇକ୍ କରିବୁ।